ନମସ୍କାର, ମୁଁ ଚିନ୍ମୟୀ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରୁ ମୁଁ ଆଜି ଆଣିଛି ବହୁତ ମହାନ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ସବୁ, ଯେଉଁଟାକି ଆମ ଘର ପାଇଁ ନିତ୍ୟାନ୍ତ ଦରକାରୀ ଜିନିଷ। ତାହାକୁ ଆପଣ ନିଶ୍ଚୟ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଘର ସୁଖ, ସମୃଦ୍ଧି, ଶାନ୍ତି, ଆନନ୍ଦରେ ଭରପୁର ହେଇଯିବ। ଆଜି ହେଉଛି ସୋମବାର, ସେ ଦେବାଧିଦେବ ମହାଦେବଙ୍କର ବାର ଆଜି। ସେ ହେଉଛନ୍ତି ମହାଦେବ ଜଳତତ୍ତ୍ୱ, ଯେଉଁଟାକି ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି। ଆମର ଐଶାନ୍ୟ କୋଣ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ଏବଂ ଆମର ଯେଉଁ ପଞ୍ଚଦେବତା ଆମର ଠାକୁରଙ୍କ ଘରେ ଆସ୍ଥାନରେ ପୂଜା ପାଉଛନ୍ତି, ପଞ୍ଚଦେବତାଙ୍କ ମଧ୍ୟରୁ ଜଳତତ୍ତ୍ୱର ମହାଦେବଙ୍କର। ତ ଐଶାନ୍ୟ କୋଣ ବା ପୂଜା ଘର ବା ଯେକୌଣସି ଉତ୍ତର ପୂର୍ବ ଐଶାନ୍ୟ କୋଣ ହେଉଛି ଆମର, ଜାଣିଥିବେ, ଦେବଗୁରୁ ବୃହସ୍ପତିଙ୍କର ଏବଂ ଆମ ପଞ୍ଚଦେବତାଙ୍କ ମଧ୍ୟରୁ ଯେଉଁ ମହାଦେବ ଅଛନ୍ତି, ମହାଦେବ ଜଳତତ୍ତ୍ୱର ଏବଂ ଆମର ଉତ୍ତର ପୂର୍ବ କୋଣ ମଧ୍ୟ ମହାଦେବଙ୍କର। ତ ଆଜି ଯେହେତୁ ସୋମବାର, ତେଣୁକରି ମୁଁ ଆମର ମହାଦେବଙ୍କର ଉତ୍ତର ପୂର୍ବ ଐଶାନ୍ୟ କୋଣ ବାବଦରେ କିଛି ବହୁତ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଆପଣଙ୍କୁ ଦେଉଛି। ମହାଦେବଙ୍କର କୁ ଆମେ ଶାନ୍ତ କିପରି କରିବା? ଆମର ହେଉଛନ୍ତି ମାଇଣ୍ଡ, ଆମ ମାଇଣ୍ଡ ଆମର ହେଉଛି ଇମୋସନ୍, ଏସବୁ ଜିନିଷ ଜଳତତ୍ତ୍ୱକୁ ରିଲେଟ୍ କରେ। ଜଳ ମାନେ ସିଏ ହେଉଛି ପାଣି, ମାନେ ଜଳ, ସେ ଅସ୍ଥିର, ଆଉ ତ ତେଣୁକରି ଇମୋସନ୍ଟାକୁ ରିଲେଟ୍ କରେ। ଦେଖିବେ ବହୁତ ଲୋକଙ୍କର ଅତି ସେମାନେ ଇମୋସନାଲ୍ ହେଇଥାନ୍ତି। ତାଙ୍କର କୌଣସି ଗୋଟେ କ'ଣ ଧର ଲାଇଫ୍ରେ ଆସିଲା ପ୍ରୋବ୍ଲେମ୍, ସେମାନେ ଅତ୍ୟଧିକ ପରିମାଣରେ ଇମୋସନାଲ୍ ହେଇଯାଆନ୍ତି, ବହୁତ ଡିପ୍ରେସ୍ ହେଇଯାଆନ୍ତି, ବହୁତ ମାନେ ଭାବପ୍ରବଣ ଭଳିଆ ସେମାନଙ୍କର ମାନେ ମାଇଣ୍ଡଟା ହେଇଥାଏ। ବହୁତ ଶୀଘ୍ର ସେମାନେ ମାନେ ଭାଙ୍ଗି ପଡ଼ନ୍ତି, ଫ୍ରଷ୍ଟ୍ରେଟେଡ଼ ହେଇଯାଆନ୍ତି। ତ ସେସବୁ ଭଲ ନୁହେଁ। ଆଉ ବର୍ତ୍ତମାନ ସୋସାଇଟିରେ ଆପଣ ଦେଖିବେ, ଘରମାନଙ୍କରେ, ନିଜ ଘରେ ବି ଆମମାନଙ୍କ ଭିତରେ ବି ଗ୍ୟାପ୍ ରହୁଛି। ମାନେ ଆମେ ଫିଜିକାଲି ଏକାଠି ରହିଲେ ବି ମେଣ୍ଟାଲି ଗ୍ୟାପ୍ ରହୁଛି। ଜଣେ ହଜବେଣ୍ଡ ତା ୱାଇଫ୍କୁ ବି ବହୁତ କଥା ମାନେ ଚାହିଁଲେ ବି କହିପାରୁନି, ୱାଇଫ୍ଟି ମଧ୍ୟ ତା ହଜବେଣ୍ଡକୁ ବହୁତ କଥା ଚାହିଁଲେ ବି ସେ ମଧ୍ୟ କହିପାରୁନାହାନ୍ତି। ଛୁଆମାନେ ବି ଧୀରେ ଧୀରେ ବଡ଼ ହେଲେ, ବଡ଼ ପିଲାଙ୍କ କଥା କହୁଛି, ସେମାନେ ବି ଛୋଟବେଳେ ତାଙ୍କ ମାଇଣ୍ଡଟା ସିନା ଏତେଟା ମାନେ ଇଏ ନଥାଏ, ମାନେ ସେମାନେ ବହୁତ ଜିନିଷ କହିଦିଅନ୍ତି, କିନ୍ତୁ ବଡ଼ ହେଲା ପରେ ଧୀରେ ଧୀରେ ତାଙ୍କର ବି କ'ଣ ହୁଏ, ସେମାନେ ଧୀରେ ଧୀରେ ବାପା ମାଆଙ୍କୁ ବହୁତ ଜିନିଷ ଫ୍ରିଲି କହିପାରନ୍ତି ନାହିଁ। ତ ଏସବୁ ଜିନିଷ ଆମର ରିଲେଟ୍ କରେ ଜଳତତ୍ତ୍ୱ। ତେଣୁକରି ଆମର ଯଦି ଆପଣଙ୍କର ଏଇସବୁ ଜିନିଷକୁ ବାଲାନ୍ସ କରିବା ପାଇଁ ଚାହିଁବେ, ଘରେ ସବୁ ଜିନିଷ ସମସ୍ତେ ଫ୍ରିଲି ସବୁ ଡିସ୍କସନ୍ କରିବେ, କାରଣ ଘରୁ ହିଁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବ। କାରଣ ଏଇ ଘରେ ହିଁ ଆମର ଜନ୍ମ, ଏଇ ଘରୁ ଆମେ ଧୀରେ ଧୀରେ ଆମର ଜୀବନଚର୍ଯ୍ୟା ଚାଲିଥାଏ। ତେଣୁ ଆମେ ଯଦି ଘରେ ଫ୍ରି ନ ହେଇପାରିବା, ଆମ ପରସ୍ପର ଆମେ ସଦସ୍ୟ ଫ୍ରି ନ ହେଇପାରିବା, ତାହେଲେ ଆମର ସେଇଠି ହିଁ ସବୁ ପ୍ରୋବ୍ଲେମ୍ ସେଇଠୁ କ୍ରିଏଟ୍ ହୁଏ, ହେଲା। ତେଣୁକରି ଏସବୁ ପ୍ରୋବ୍ଲେମ୍ ସଲ୍ଭ ପାଇଁ ଆପଣ ଗୋଟେ କାମ କରିବେ, ଆପଣଙ୍କର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣରେ କିମ୍ବା ଆପଣଙ୍କର ଠାକୁର ଘରରେ ବି ମଧ୍ୟ କରିପାରିବେ। ଗୋଟେ ଲାଇଟ୍ କଲର୍ର, ଗୋଟେ ଡିମ୍ ଲାଇଟ୍ ଯେଉଁ ଆସେ ଆମର, ଯେଉଁ ଲେମନ୍ କଲର୍ର ହେଇଥିବ, ଲାଇଟ୍ ଅରେଞ୍ଜ କଲର୍ର ହେଇଥିବ, ଗୋଟେ ବଲ୍ଟେ ସେଠି ଲଗେଇଦେବେ। ସେ ବଲ୍ଟା ସବୁବେଳେ ଜଳୁଥିବ। ତ ସେମିତି କରିବା ଫଳରେ ଆମର ଉତ୍ତର ପୂର୍ବ ଦିଗଟା ସବୁବେଳେ ପ୍ରଭାବିତ ହେଇକି ରହିଲା, କାରଣ ସେ ମାନେ ବହୁତ ମାନେ ପଜିଟିଭ୍ ଏନର୍ଜି ଗୁଡ଼ା ସେଇ ଦିଗରୁ ଆସେ। ତ ଆପଣଙ୍କର ଇମୋସନ୍ଟା ବାଲାନ୍ସ ହେଇକି ରହିଲା ନା, ଆପଣ ଅତି ମାନେ ପ୍ରୋବ୍ଲେମ୍ ପଡ଼ିଲେ ହଠାତ୍ ମାନେ ସକ୍ ହେଇଯିବେନି କି ଫ୍ରଷ୍ଟ୍ରେଟେଡ଼ ହେବେନି। ଆଜିକାଲି ସୋସାଇଟିରେ କେତେ ଦେଖୁଛନ୍ତି, କେତେ କ'ଣ ସବୁ ମାନେ ଅଘଟଣ ସବୁ ଘଟୁଛି। ନିଜ ମାନେ ଏମିତି ବି ଆସୁଛି ପରିସ୍ଥିତି, ଗୋଟେ ମଣିଷ ଯେତେ ମାନେ ସବୁଥିରେ ଫୁଲଫିଲ୍ଡ ହେଇଥିବ, ତାର କିଛି ଅଭାବ ନଥିବ, କିନ୍ତୁ ସଡ଼ନ୍ ଗୋଟେ କ'ଣ ଆମେ ନ୍ୟୁଜ୍ ଆମ ମାନେ ମାଇଣ୍ଡକୁ ଇଏ କରିଦେଉଛି, ହେଲା। ତ ଏସବୁ ଜିନିଷ ଆମର ଷ୍ଟେବୁଲ୍ ହେଇକି ରହିବ। ତ ଆମର ଯଦି ଜଳତତ୍ତ୍ୱଟା କନଷ୍ଟାଣ୍ଟ ହେଇକି ରହିଲା, ଯଦି ଆମର ମାନେ ମହାଦେବଙ୍କର ସବୁବେଳେ ଶାନ୍ତ, କାରଣ ମହାଦେବ ନିଜେ ଆମର ପଞ୍ଚଦେବତାଙ୍କ ମଧ୍ୟରୁ ଜଣେ, ଯିଏକି ଆମ ଘରେ ହିଁ ସେ ଅଛନ୍ତି, ତ ଆମର ସେ ଉତ୍ତର ପୂର୍ବ ଦିଗରେ ହିଁ ସେ ଅଛନ୍ତି। ତାଙ୍କୁ ଯଦି ଆମେ ସବୁବେଳେ ଷ୍ଟାବୁଲ୍ ରଖିବା, ତାହେଲେ ଆମ ମାଇଣ୍ଡ ବି ଷ୍ଟେବୁଲ୍ ରହିବ। କାରଣ ସବୁବେଳେ ତ ସବୁଦିନ ଆମେ ମହାଦେବଙ୍କ ମନ୍ଦିର ଯାଇକି ଜଳାଭିଷେକ କରିପାରିବାନି। ତେଣୁକରି ଆମ ଘରେ ହିଁ ଆମକୁ ସେସବୁ ଜିନିଷରେ ଷ୍ଟାବିଲିଟି ଆଣିବାକୁ ପଡ଼ିବ। ତାପରେ ଦ୍ୱିତୀୟରେ ହେଉଛି, ଠାକୁର ଘରେ ଯେଉଁ ଆମେ ଶଙ୍ଖ ରଖୁଛନ୍ତି, ଶଙ୍ଖ ହେଉଛି ଫସଫରସ୍ ଆଉ କ୍ୟାଲସିୟମ୍।
ମାନେ ସିଏ ହେଉଛି ବୋନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରାଏ ଶଙ୍ଖ। ତ ଶଙ୍ଖରେ ସବୁବେଳେ ଆମର ଯେଉଁ ଅଫୁଟା ଶଙ୍ଖ, 2ଟା ଏପିସୋଡ଼ ପୂର୍ବରୁ ମୁଁ କହିଥିଲି ଶଙ୍ଖ ବାବଦରେ, ଡିଟେଲ୍ସ କହିଥିଲି ଶଙ୍ଖ ବାବଦରେ। ଆମର ଯେଉଁ ଅଫୁଟା ଶଙ୍ଖ, ଗୋଟେ ଫୁଟା ଶଙ୍ଖ ଯେଉଁଟା ଆମେ ଫୁଙ୍କୁଛନ୍ତି, ଆଉ ଗୋଟେ ଅଫୁଟା ଶଙ୍ଖ। ଅଫୁଟା ଶଙ୍ଖରେ ସବୁବେଳେ ଠାକୁର ପୂଜା କଲାବେଳେ ପାଣି ରଖିବେ ଏବଂ ଗୋଟିଏ ତୁଳସୀ ପତ୍ର କିମ୍ବା ଗୁଡ଼ାଏ କଷିକି ଡେମ୍ଫ, ମାନେ ଡେମ୍ଫରେ ଲାଗିଥିବ ତୁଳସୀ ପତ୍ର ବି ଆପଣ ସେଠି ରଖିବେ ଏବଂ ସେଠି ଟିକେ ହଳଦୀ ଏବଂ ଟିକେ କେଶର ସେଠି ପକାଇଦେବେ ଏବଂ ସେ ଯେଉଁ ଶଙ୍ଖରେ ମଧ୍ୟ ଟିକେ ଆପଣ ହଳଦୀ, କେଶର, ସିନ୍ଦୁର ଲଗାଇବେ। ସେସବୁର ଗୋଟେ ମିକ୍ସ ତା'ର ପ୍ରଭାବ ଗୋଟେ ଅଛି। ଆଉ ସେଇ ମାନେ ସେଇ ଜିନିଷ ବି କଲେ ଆପଣଙ୍କ ମାଇଣ୍ଡ ଥଣ୍ଡା ରହେ, ଆପଣଙ୍କ ମାନେ ଯେଉଁ ଇମୋସନ୍ଟା କଣ୍ଟ୍ରୋଲ ହେଇକି ରହେ। ଏସବୁ ଜିନିଷ କରନ୍ତୁ। ଆଉ ଗୋଟିଏ ହେଉଛି ଆମର ମାନେ ବାୟବ କୋଣ, ଯେଉଁଟାକି ଆମର ରହୁଛି ଉତ୍ତର ପଶ୍ଚିମ ଦିଗଟା ବାୟବ କୋଣ କହନ୍ତି। ତ ବାୟବ କୋଣ ମାନେ ବାୟୁ ସବୁବେଳେ ଚଳାଚଳ ହେଇକି, ବାୟୁ କେଉଁଠି ଆମେ ତାକୁ ବାନ୍ଧି ପାରିବାନି, ବାୟୁ ସବୁବେଳେ ବୁଲୁଛି, ସବୁଆଡ଼େ ସ୍ପ୍ରେଡ଼ ହେଇକି ଚାଲିଛି। ତ ସେଇ ଦିଗଟାକୁ ବି ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମ ଘରେ ଗୋଟେ ଷ୍ଟାବିଲିଟି କେମିତି ରହିବ, ଘରେ ଅର୍ଥ ଯାହା ବି ଆମର ଘରକୁ ଆସୁଛି ଅର୍ଥ, ପ୍ରତ୍ୟେକ ମଣିଷଙ୍କର ଉପାର୍ଜନ ଅଲଗା ଅଲଗା। ତ ସେଇ ଉପାର୍ଜନଟା କେମିତି ପ୍ରତ୍ୟେକ ମଣିଷ ପାଇଁ ତାର ହେଉଛି ମାନେ ଅର୍ଥ, ତାର ପଇସା, ତା ଟଙ୍କା ତା ପାଇଁ ବହୁତ କିଛି। କାରଣ ସେଇଠୁ ଆମେ ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ସେଇଠୁ ଆମେ ସେଭିଂ କରୁଛନ୍ତି ଛୁଆଙ୍କ ଭବିଷ୍ୟତ ପାଇଁ। ସେଇଟା ବି କେମିତି କନଷ୍ଟାଣ୍ଟ ହେଇକି ରହୁ, ଆହୁରି ବଢ଼ୁ, ସେଇଟା ପ୍ରତ୍ୟେକ ମଣିଷ ଚାହାନ୍ତି। ତ ସେଇଟା ଆମର ବାୟବ କୋଣଟାକୁ ଆମେ କଣ୍ଟ୍ରୋଲ କରିବା କେମିତି। ସେଠି ଆମେ ଯଦି ଆମେ ଦେଖିବା ଘରେ କୌଣସି ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି, ପଇସା ଆସୁଛି ପଳାଉଛି, ଠିକ୍ସେ ବି ଇନକମ୍ ବି ହେଉନି, ମାନେ ଏତେ ପ୍ରୋବ୍ଲେମ୍ ରହୁଛି ପଇସାରେ, ଛୁଆକୁ ଚାହିଁଲେ ବି ଆମେ ଭଲକି ପଢ଼େଇ ପାରୁନାହାନ୍ତି। ତ ବାୟବ କୋଣଟାକୁ ଆପଣ ସବୁବେଳେ ଗୋଟେ ୱିଣ୍ଡ ଚାଇମ୍, ଯେଉଁଟା ସବୁବେଳେ ଗୋଟେ ସାଉଣ୍ଡ ହେଉଥାଏ, ସୁଦିଂ ସାଉଣ୍ଡ ହେଉଥାଏ, ଯେମିତି ପବନ ଅଟୋମେଟିକ୍ ବାୟବ କୋଣରେ ପବନ ଆସୁଥାଏ, ତ ସେଇ ସାଉଣ୍ଡରେ ସେଇଟା ସବୁବେଳେ ବାଜୁଥିବ, ହାଲକା କାନରେ ବାଜୁଥିବ। 6ଟା ଥିବ ସେ ତାର ଯେଉଁ ରଡ଼୍ ଗୁଡ଼ା 6ଟା ଥିବ। ମୁଁ ଆପଣଙ୍କୁ ଯେତେବେଳେ ମୁଁ ପଠେଇବି ତାର ସବୁ ପିକ୍ଚର ଗୁଡ଼ା ଆପଣଙ୍କୁ ଏଡ଼ିଟିଂ କରିକି ସବୁ ଗୁଡ଼ା ମୁଁ ପଠେଇବି ବି, ଆପଣ ଯେମିତି କ୍ଲିଅରଲି ସେଗୁଡ଼ା ବୁଝିପାରିବେ ଏବଂ ସଡ଼ନ୍ ମଗେଇବେ ସେଗୁଡ଼ା। ତ 6ଟା ରଡ଼୍ ଥିବ ସିଲଭର କଲର୍ର, ମନେ କରନ୍ତୁ, ମନେ ରଖିବେ, ସିଲଭର କଲର୍ର 6ଟା ରଡ଼୍ ଥିବ, ଏମିତି ରଡ଼୍ ଥିବ, ଆଣିକି ଆପଣ ବାୟବ କୋଣ ଉତ୍ତର ପଶ୍ଚିମ ଦିଗରେ ତାକୁ ଟାଙ୍ଗିବେ। ଏବଂ ଏଇ ଯେଉଁ ଆମର ଡିମ୍ ବଲ୍, ଯେଉଁଟାକି ରାତି ଶୋଇଲା ବେଳେ ଯେଉଁ ବଲ୍ଟା ଆମେ ଲଗାନ୍ତି, ସେଇ ବଲ୍ର ଆମର ହେଉଛି ଲାଇଟ୍ ଲେମନ୍ କଲର୍ କିମ୍ବା ଲାଇଟ୍ ଅରେଞ୍ଜ କଲର୍ ଆପଣ ଐଶାନ୍ୟ କୋଣ ଉତ୍ତର ପୂର୍ବ ସବୁ ରୁମ୍ର, ବିଶେଷ କରି ବେଡ଼ରୁମ୍ର ଉତ୍ତର ପୂର୍ବ କୋଣରେ ଲଗେଇବେ ଏବଂ ପ୍ରତ୍ୟେକ ରୁମ୍ର ବି ଯଦି ଆହୁରି ଭଲ ଉତ୍ତର ପୂର୍ବର କୋଣରେ ଲଗେଇବେ ଏବଂ ଠାକୁର ଘରେ ମଧ୍ୟ ଉତ୍ତର ପୂର୍ବ କୋଣରେ ଲଗାନ୍ତୁ। ଏସବୁ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଗୋଟେ ଷ୍ଟେବୁଲ୍ ଗୋଟେ ପରିସ୍ଥିତି ରହିବ, ଆପଣଙ୍କର ଜଳତତ୍ତ୍ୱ ବାୟୁତତ୍ତ୍ୱ ଦୁଇଟା ବାଲାନ୍ସ ହେଇକି ରହିବ। ଆଉ ଆଜି ମୁଁ ଏତିକି ଆପଣଙ୍କୁ ଐଶାନ୍ୟ କୋଣ, ଜଳତତ୍ତ୍ୱ ଏବଂ ଉତ୍ତର ପଶ୍ଚିମ ବାୟବ କୋଣ ବାବଦରେ କହିଲି। ଆ ପର ଏପିସୋଡ଼ରେ ଆପଣଙ୍କୁ କହିବି ଆଗ୍ନେୟ କୋଣ, ଆମର ଦକ୍ଷିଣ ପୂର୍ବ, ସାଉଥ୍ ଇଷ୍ଟ ଏବଂ ଆମର ହେଉଛି ନୈଋତ୍ୟ କୋଣ, ଯେଉଁଟାକି ଆମର ହେଉଛି ସାଉଥ୍ ୱେଷ୍ଟ, ଏ ବାବଦରେ କହିବି। କାରଣ ସେସବୁ ହେଉଛି ଆମର କେମିତି ସଡ଼ନ୍ ଆମର ଡେଭଲପମେଣ୍ଟ, ସଡ଼ନ୍ କେମିତି ଅର୍ଥର ଆଗମନ ହେବ, ସେସବୁ ବାବଦରେ କହିବି। ଘରେ ସୁଖ ଶାନ୍ତି କିପରି ରହିବ। ଆଜି ପାଇଁ ଏତିକି। ଆପଣମାନଙ୍କ ସାଙ୍ଗ ଚିନ୍ମୟୀ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋର ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଏଗୁଡ଼ା ସ୍ପ୍ରେଡ଼୍ କରାନ୍ତୁ, କାରଣ ଜ୍ଞାନଟା ବାଣ୍ଟିଲେ ବଢ଼େ। ଏଇ ବାବଦରେ ମଧ୍ୟ ଗୋଟେ ଛୋଟ ଗୋଟେ ଷ୍ଟୋରି ଆପଣଙ୍କୁ ଆଉ ଆ ପର ଏପିସୋଡ଼ରେ କହିବି। ତ ସେଥିପାଇଁ ଜୟ ଜଗନ୍ନାଥ, ନମସ୍କାର।